ଆମ ଡ୍ୟାନି ସାର୍ଙ୍କର, ମୋ ସାର୍ଙ୍କର, ମୋ ଡ୍ୟାନି ସାର୍ଙ୍କର, ମୋ ମା, ମୋ ପ୍ରତିମା ଘଡ଼େଇର ମଝିଆ ପୁଅ ଜବର ଜାଗା। ସିଏ ହେଉଛି, ସିଏ ନିଆଁ ଲଗେଇଦେବ। ମୋ ହନି ସାରେ ଏଇଟା ଟିକେ ନିରୀହଟା, ତାର କେହି ଲେଉଟେଇ ପାରିବେ ନାହିଁ। କାରଣ ଏଠି କିଏ ଅଛି ଲୋ? ବାଘ ଅଛି ପାଗଲ।
ଗଣମାଧ୍ୟମ ପ୍ରତିନିଧିକୁ ଭୟ କଲେ ଡ୍ୟାନି ଘଡ଼େଇ, ତାଙ୍କ ସାନ ଭାଇ ହନି ଘଡ଼େଇ। ଆଜ୍ଞା ହଁ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଇଏ କଲେଜ ଆଗରେ ବାରମ୍ବାର ବାରମ୍ବାର ନ୍ୟୁଜ୍ ପ୍ରସାରଣ କରୁଛନ୍ତି, ସେତିକି ସମୟରେ କଲେଜର କିଛି ପୋଷା ପାଳିତ ଗୁଣ୍ଡାକୁ ଏମାନେ ନ୍ୟୁଜ୍ରେ ବାଧା ସୃଷ୍ଟି କରିବାକୁ ପଠାଉଛନ୍ତି। ମୋ ଭିଜୁଆଲ ଏଡିଟରଙ୍କୁ ମୁଁ ଅନୁରୋଧ କରିବି, ଏ ଭିଡିଓ ଦେଖେଇବେ ବାରମ୍ବାର। ଏ ଭିଡିଓ ଦେଖନ୍ତୁ ଆପଣ ବାରମ୍ବାର, କିଭଳି ଭାବରେ ଏ ଯୋଉ ଖବର ପ୍ରସାରଣ ଚାଲିଛି ବିଶ୍ୱାସ କଲେଜ ନାମରେ। ଇଏ ବାରମ୍ବାର ୟାକୁ ବନ୍ଦ କରିବା ନିମନ୍ତେ ପୋଷା ଚାଳିତ ଗୁଣ୍ଡା ବ୍ୟବହାର କରୁଛନ୍ତି ଏବଂ ଏ ଗୁଣ୍ଡାକୁ କିଭଳି ଲଗେଇଛନ୍ତି ଯେ ନ୍ୟୁଜ୍ ପ୍ରସାରଣ ବନ୍ଦ କରିବାକୁ। ଆଜ୍ଞା, ଆଉ ଗୋଟେ କଥା କହୁଛି, ଇଏ କଲେଜର ଚେୟାରମ୍ୟାନ ହେଉଛନ୍ତି ଡ୍ୟାନି ଘଡ଼େଇ ଓର ପ୍ରୀତି ରଞ୍ଜନ ଘଡ଼େଇ। ସିଏ ହେଉଛନ୍ତି ବିଜେଡି ଦଳର ପୂର୍ବତନ ମନ୍ତ୍ରୀ। ବାପା ହେଲେ ପ୍ରଫୁଲ୍ଲ ଘଡ଼େଇ, ବିଜେଡି ଦଳର ଟାଣୁଆ ନେତା। ଏବଂ ଆଙ୍କର ମାମୁଁ ଆଜ୍ଞା ଜଣେ ଅଛନ୍ତି, ଜାଣିଥିବେ, ମନମୋହନ ସାମଲ। ଇଏ ହେଉଛନ୍ତି ବିଜେପି ଦଳର ରାଜ୍ୟ ସଭାପତି। ଏଥିରେ ପଦାରେ ପଡ଼ିଲା ଏ ଯୋଉ ବିଶ୍ୱାସ କଲେଜର କଳାକାରନାମା। ଏଥିରେ ବାପା, ମାମୁଁ, ଭଣଜାଙ୍କର ଚାଲିଛି ଚୋରା ପିରତି। ହଁ ଆଜ୍ଞା, ମାମୁଁ, ଭଣଜା, ବାପାର ଏଠି ଚାଲିଛି ଚୋରା ପିରତି। ଆଉ ଇଏ ମର୍ଡର କେସଟାକୁ ଇଏ ତ ଆତ୍ମହତ୍ୟା ଆମେ କହିବୁ ନାହିଁ। ଆତ୍ମହତ୍ୟା ହେଇଥିଲେ ଇଏ କଲେଜ କର୍ତ୍ତୃପକ୍ଷ ଆସିକି ଗଣମାଧ୍ୟମ ଆଗରେ ନିଜର ବକ୍ତବ୍ୟ ରଖିଥାନ୍ତେ, ନିଜର ମତ ରଖିଥାନ୍ତେ। ଏପର୍ଯ୍ୟନ୍ତ ଆସିନାହାନ୍ତି ମାନେ ଏହାକୁ ଆମେ ହତ୍ୟା କହିବୁ। ଏବଂ ଇଏ ହତ୍ୟା ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି ଉଭୟ ବିଜେପି ଏବଂ ବିଜେଡି। ହଁ ଆଜ୍ଞା, ବିଜେପିର ମୁଁ ପ୍ରଥମରୁ କହୁଛି, ମାମୁଁ ହେଲେ ମନମୋହନ ସାମଲ ଏବଂ ବାପା ସେପଟେ ହେଲେ ପ୍ରଫୁଲ୍ଲ ଘଡ଼େଇ ଆଉ ଭଣଜା ହେଲେ ପ୍ରୀତିରଞ୍ଜନ ଘଡ଼େଇ। ଯିଏ ନିଜ ସୁକିନ୍ଦା ମାଟିର ହେଇପାରିଲେ ନାହିଁ, ଯିଏ ନିଜର ନଗଡ଼ାବାସୀକୁ ଦେଖିପାରିଲେ ନାହିଁ, ସିଏ ପୁଣି କଲେଜ ଚଲାଉଛନ୍ତି। ଏଠି ଶିକ୍ଷା ନାଁରେ ବେପାର ଚଲେଇଛନ୍ତି ପ୍ରୀତିରଞ୍ଜନ ଘଡ଼େଇ। ଏବଂ ଏଠି ବାରମ୍ବାର ଅଭିଯୋଗ ଆସୁଛି, ହତ୍ୟାର ଅଭିଯୋଗ, ଯେ ଏପର୍ଯ୍ୟନ୍ତ କୌଣସି କଲେଜ କର୍ତ୍ତୃପକ୍ଷ ଆସିକି ମୁହଁ ଖୋଲିବାରେ ନାରାଜ। କାହିଁକି ଭୟ କରୁଛନ୍ତି ଗଣମାଧ୍ୟମକୁ? ଇଏ ପ୍ରୀତିରଞ୍ଜନ ଘଡ଼େଇ ଚେୟାରମ୍ୟାନ ଥିଲାବେଳେ ଇଏ କଲେଜ କର୍ତ୍ତୃପକ୍ଷ କାହିଁକି ଭୟ କରୁଛନ୍ତି ଗଣମାଧ୍ୟମକୁ? କାହିଁକି ହତ୍ୟା ହେଲା କି ସେ ଆତ୍ମହତ୍ୟା ହେଲା ଏ କଲେଜରେ, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ କାହିଁ ଦେଉନାହାନ୍ତି ଇଏ କଲେଜ କର୍ତ୍ତୃପକ୍ଷ? ଆଉ ମୁଁ ପୁଣି ଥରେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଭିଜୁଆଲ ଦେଖେଇବ। ସେ ଲୋକ ସେଇଠି ବସିଛନ୍ତି ଆଜ୍ଞା, ଯୋଉ ଲୋକ ବାରମ୍ବାର ବାରମ୍ବାର ଗଣମାଧ୍ୟମକୁ ଏଠି ଇଙ୍ଗିତ କରୁଛନ୍ତି ଏବଂ ଖବର ପ୍ରସାରଣ ସମୟରେ ବାରମ୍ବାର ଆସିକି ଅଟକାଉଛନ୍ତି। ଏ ଲୋକ ଆଜ୍ଞା ଏଠି ବସିଛନ୍ତି, ଯୋଉ ଲୋକ ବାରମ୍ବାର ଆସି ପଟୁରେ ମଧ୍ୟ ଦେଖି ଦେଖାଉଥିଲେ କଣ ଖବର ଆସୁଛି। ଏବଂ ଧୀରେ ଧୀରେ ମଧ୍ୟ ପିଲାମାନଙ୍କୁ ଆପଣ ଦେଖୁଥିବେ, କଲେଜରୁ ମାନେ ବିଦାୟ କରୁଛନ୍ତି। କିଭଳି ଏ ଯୋଉ ସତ୍ୟ ଘଟଣା ଘଟିଛି, ଏ ଲୋକଲୋଚନକୁ ନ ଆସୁ। ଉଭୟ ବିଜେପି ଏବଂ ବିଜେଡି, କହିବାକୁ ଗଲେ ବିଜେପିର ମାମୁଁ ଯିଏ ଅଛନ୍ତି ମନମୋହନ ସାମଲ, ଭଣଜା ପ୍ରୀତିରଞ୍ଜନ ଘଡ଼େଇ ଏବଂ ବାପା
ହନି ଘଡ଼େଇ।
ବାପା ପ୍ରଫୁଲ୍ଲ ଘଡ଼େଇ ଏବଂ ଆଉ ଜଣେ ବି ମଧ୍ୟ ତାଙ୍କ ସାମ୍ନାକୁ ଆସୁଛନ୍ତି, ହନି ଘଡ଼େଇ, ଯିଏକି କଲେଜର ଦାୟିତ୍ୱ ନେଇଛନ୍ତି। ତ ଏଡ଼େ ଏଡ଼େ ନେତା ଯେତେବେଳେ ଦାୟିତ୍ୱ ନେଇଛନ୍ତି, ଏମାନେ ତ ପୂର୍ବରୁ ଆପଣ ଜାଣିଥିବେ ଯେ ପୂର୍ବରୁ ଏମାନେ ପୁରା ଯୋଉ ଅଛି ଦୁର୍ନୀତିରେ ଭ୍ରଷ୍ଟ ଅଛନ୍ତି। ଆଉ ଏ ହତ୍ୟା ଘଟଣାକୁ କିଭଳି ଚପେଇବାକୁ ଲାଗିଛନ୍ତି, ଆପଣ ଖୋଲାଖୋଲି ଦେଖନ୍ତୁ ଯେ ସକାଳ 12ଟା ସମୟରୁ ସାମ୍ବାଦିକମାନେ ଆସିକି ବସିଲେଣି ଗେଟ୍ ଆଗରେ। କେତେବେଳେ କଲେଜ କର୍ତ୍ତୃପକ୍ଷ ଦେବେ ତାଙ୍କର ମତ ଦେବେ? ଏପର୍ଯ୍ୟନ୍ତ ବି କଲେଜ କର୍ତ୍ତୃପକ୍ଷ ନାହିରେ ଚଣା ତେଲ ପକେଇକି ଶୋଇଛନ୍ତି ଆଜ୍ଞା। ଇଏ ପ୍ରୀତିରଞ୍ଜନ ଘଡ଼େଇ, ଅରୂପ ଡାନି ଘଡ଼େଇ, ପ୍ରଫୁଲ୍ଲ ଘଡ଼େଇ, ମନମୋହନ ସାମଲ, ହନି ଘଡ଼େଇ ଆଜ୍ଞା ନାହିରେ ଚଣା ତେଲ ପକେଇକି ଶୋଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ନିଦ ଭାଙ୍ଗୁନାହିଁ। ଆମେ ସାମ୍ବାଦିକମାନେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଏ ନେତାମାନଙ୍କର ନିଦ ଭାଙ୍ଗିବୁ ଏବଂ ଏହା ପଛରେ ଥିବା ସମ୍ପୂର୍ଣ୍ଣ ତଥ୍ୟ ସତ୍ୟତା ଆମେ ନିଶ୍ଚୟ ସାମ୍ନାକୁ ଆଣିବୁ। ଭୁବନେଶ୍ୱର ଚନ୍ଦକାରୁ ମାନସ, କ୍ୟାମେରାମ୍ୟାନ ମାନସଙ୍କ ସହିତ ମୁଁ ରିପୋର୍ଟର ସର୍ବେଶ୍ୱର ନାୟକ, ଏସ୍ପି ନ୍ୟୁଜ୍।